କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ବେହେରା ଜିଏମ୍ ପବ୍ଲିକ ସ୍କୁଲଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ତେଣୁ ଗାନ୍ଧୀ ଜୟନ୍ତୀଠାରୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର ନ କରିବା ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନେ ଶପଥ ନେଇଥିଲେ। ତେବେ ଭବିଷ୍ୟତରେ ଉତ୍ତମ ଛାତ୍ର ଭାବରେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଗାଁ, ଅଞ୍ଚଳ ଏବଂ ଦେଶ ପାଇଁ କାମ କରି ଜୀବନକୁ ଉତ୍ସର୍ଗ କରିବାକୁ ଅତିଥିମାନେ ନିଜର ମତପୋଷଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାଧାରଣ ଜ୍ଞାନ, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମ୍ୟାନେଜିଂ ସେକ୍ରେଟାରୀ ପବନ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଈଶ୍ୱରଲାଲ ଅଗ୍ରୱାଲ, ସଞ୍ଜୀବ ପୁ, ମୁଖ୍ୟ ବକ୍ତା ଭାବେ ଭକ୍ତଚରଣ ଭୋଇ ଓ ପ୍ରଶାନ୍ତ ତିୱାରୀ ଯୋଗ ଦେଇଥିବା ବେଳେ ରୂପେନ୍ଦ୍ର ସୁନାନୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେହିପରି ଧର୍ମଗଡ଼ ବ୍ଲକ ବେହେରାଠାରେ ଥିବା ଲାଖିରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଗତ ସେପ୍ଟେମ୍ବର 29 ତାରିଖଠାରୁ ଆରମ୍ଭ ହୋଇଥିବା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ସପ୍ତାହ ତଥା ସ୍ୱଚ୍ଛତା ସପ୍ତାହର ଉଦ୍ଯାପନୀ ଉତ୍ସବକୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ମହାସମାରୋହର ସହ ପାଳନ କରାଯାଇଛି। ତେବେ ଉତ୍ସବ ଆରମ୍ଭର ପ୍ରଥମେ ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ନେଇ ଫିଟ୍ ଇଣ୍ଡିଆ ଅନ୍ତର୍ଗତ ପ୍ଲଗିଂ ଦୌଡ଼ କରାଯାଇଥିଲା ଏବଂ ପରେ କଲେଜର ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ଉଦ୍ଯାପନୀ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକମାନେ ମଞ୍ଚାସୀନ ଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ତ ଭାରତବାସୀ ତଥା ସମଗ୍ର ବିଶ୍ୱବାସୀଙ୍କୁ କହିବି, ମହାତ୍ମା ଗାନ୍ଧୀଙ୍କର ଯେଉଁ ନାରା ଥିଲା ଅହିଂସା ପରମ ଧର୍ମ, ଅହିଂସା ବଳରେ ହିଁ ସବୁକିଛି ସମ୍ଭବ। ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଆବଶ୍ୟକତା ନାହିଁ। ଅହିଂସାକୁ ସାରା ବିଶ୍ୱରେ ଆଜି ସମ୍ମାନ ମିଳିଛି ମହାତ୍ମା ଗାନ୍ଧୀଙ୍କର ତାଙ୍କର ନାରାକୁ। ଏଣୁ କହିବି ସମସ୍ତ ବିଶ୍ୱବାସୀଙ୍କୁ, ଅହିଂସାକୁ ତାଙ୍କ ନିଜର ଜୀବନରେ ସାମିଲ କରି ଅହିଂସା ହିସାବରେ ଚାଲିଲେ ହିଁ ବିଶ୍ୱର ଉନ୍ନତି ହେବ।
And media asking me about a message. My message is the government officers must work hard to issue many certificates to many people here. They are all the time, most of them don't know how to write, how to speak also. So I request the government officers to sanction any loan, any things the government provided to them to give them. That is my message. Hard work, the government officers is my message in this day, Swachh Bharat Day. I don't know Odia, that's why I am speaking in English.
ଆଜି ଆମେ 150ତମ ଗାନ୍ଧୀ ଜୟନ୍ତୀ ପାଳନ କରୁଥିଲୁ। ଆଉ ଆଜିର ଅବସରରେ ଆମେ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ବିଭିନ୍ନ କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲୁ। ତାପରେ ଅତିଥିମାନେ ମଧ୍ୟ ଆସିଥିଲେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କଲୁ। ତାପରେ ସ୍ୱଚ୍ଛ ଭାରତ ଉପରେ ଗୋଟେ ଆମେ ଆଜି ଶପଥ ନେଇଛୁ, ଯେନ୍ଟାକି ଆମର ପରିବେଶকে ଆମେ ସ୍ୱଚ୍ଛ ରଖମା। ତାର ସହିତ ଆମର ଅତିଥି ଯେନ୍ଟାକି ଗାନ୍ଧୀ ଯେନ୍ ଆମକେ କହିଛନ୍, ତାଙ୍କର ଉପରେ ଆମେ ତାଙ୍କେ ଫଲୋ କରବା ଲାଗି, ତାଙ୍କର ଉପରେ ଆମେ ଅନୁପ୍ରାଣିତ ହେଇକରି ଭଲ କାମ କରବା ଲାଗି ସମସ୍ତ ଅତିଥିମାନେ ଆଜି ମତବ୍ୟକ୍ତ କରିଥିଲେ। ଏବଂ ଆଜି ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆମେ ଶପଥ ନେଉଛୁ କି ଆମର ଇନଷ୍ଟିଟ୍ୟୁସନ୍କେ କେନ୍ତା କରି ଭଲ କାମ କରି କରି ଆମର ଛାତ୍ରଛାତ୍ରୀମାନେ କେନ୍ତା ଭଲ ପାଠ ପଢ଼ିକରି ଭବିଷ୍ୟତ ଉଜ୍ଜଳ କରିବେ, ସେଟା ଆମେ ଆଜି ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।